ଆଜି ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯାହାକି ପୁଣି ଆମମାନଙ୍କ ପାଇଁ ନିଶ୍ଚିନ୍ତ କିଛି ଆବଶ୍ୟକର ଭିଡ଼ିଓ ହେଇପାରୁ, ଆମମାନଙ୍କ ଜୀବନରେ ବହୁ କିଛି ସମସ୍ୟାର ସମାଧାନ ନେଇକି ଆଣୁ, ଏହା ହିଁ ମୁଁ ପ୍ରାର୍ଥନା କରେ ପ୍ରାରମ୍ଭ ପିତାଙ୍କ ପାଖରେ। ଆଜି ଆଲୋଚନା କରିବା ନାରୀର ମର୍ଯ୍ୟାଦା ବା ନାରୀକୁ ସମ୍ମାନ ଦେବା ହେଉଛି ସମାଜର ଉନ୍ନତିର କାରଣ, ସମାଜର ପ୍ରଗତିର କାରଣ। ଯେଉଁଠି ନାରୀକୁ ଅମର୍ଯ୍ୟାଦା କରାଯାଏ, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ନା, ସେଠି ସେ ସମାଜ, ସେ ପରିବେଶ, ସେ ରାଷ୍ଟ୍ର, ସେ ଦେଶ ହିଁ ନଷ୍ଟ ହୋଇଯାଏ। ତାହେଲେ କେତେ ବଡ଼ ଗୋଟେ କର୍ମ ରହିଛି ଏଇ ସମାଜ ପାଇଁ। ତେଣୁ ଆମେମାନେ ଆଜି ଜାଣିବା କିପରି ଭାବରେ ନାରୀକୁ ବ୍ୟବହାର କଲେ ଆମର କ'ଣ ସବୁ ହୋଇଥାଏ। ବହୁତ ଦିନର ଇଏ ଗୋଟେ କାହାଣୀ। ଗୋଟେ ଗାଁରେ ଗୋଟେ ଅସୁରୁଣୀ ବୋଲି ଗୋଟେ ବୁଢ଼ୀଟିଏ ଥାଏ। ସେ ଗୋଟେ ଝିଅକୁ ପାଳିଥାଏ। ସେଇ ଝିଅଟି ମଧ୍ୟ ସେଇଭଳି ଏକ ବହୁତ ବଡ଼ ପିଶାଚିନୀର ତା ଭିତରେ ସବାର ହେଇକି ଥାଏ। ପ୍ରତ୍ୟେକ ଦିନ ସେଇ ଗାଁର ଯେଉଁ ପୁରୁଷ ଲୋକମାନେ ବା ସ୍ତ୍ରୀ ଲୋକମାନେ ସେ ଗାଁର ଯେଉଁ ଜଙ୍ଗଲ ପାଖରେ ସେମାନେ ରୁହନ୍ତି, ସେଇଠିକି ଗଲେ ଯେତେବେଳେ ସନ୍ଧ୍ୟା ହୋଇଯାଏ, ସେମାନେ ତାକୁ ମାନେ ଖାଇଦିଅନ୍ତି, ସେଇ ଯେଉଁ ମା ଆଉ ସେଇ ଝିଅ। ଏଇଭଳି ଭାବରେ ବହୁତ ଦିନ ତାଙ୍କ ଗାଁ ପାଖାପାଖି ଯେତେ ସବୁ ଲୋକମାନେ ଯାଆନ୍ତି, ସେମାନେ ସବୁ ଖାଇଦିଅନ୍ତି। ଏଇଭଳି ଦେଖିଲେ ତାଙ୍କ ଗାଁର ଜନସଂଖ୍ୟା ଆସ୍ତେ ଆସ୍ତେ କମ୍ ହେଇଗଲା। ଆର କିଛି ପ୍ରତିକାର ସେମାନେ କୌଣସି ଭାବରେ ପାଇଲେ ନାହିଁ। ଦିନେ ସେ ଗାଁରେ ଏକ ସାହସୀ ଯୁବକ ଥିଲେ। ସିଏ ସାହସ କଲେ, ପ୍ରକୃତରେ କିଏ ସେ, କ'ଣ ତାଙ୍କର ଉଦ୍ଦେଶ୍ୟ, ମୁଁ ଏକଥା ବୁଝିବି। ଏ କଥା ମନରେ ଚିନ୍ତା କରି ଗଲେ ସେଇ ଯେଉଁ ଘରେ ସେମାନେ ରହୁଥିଲେ। ସେମାନେ ତ ତାଙ୍କ ଭିତରେ ସେଇ ଶକ୍ତିକୁ ଲୁଚେଇ ରହୁଥିଲେ। ସେ ତ ମଣିଷ ଭଳି ବସବାସ କରନ୍ତି, କିନ୍ତୁ ତାଙ୍କ ଭିତରେ ସେଇ ଅସୁରତ୍ୱ ବା ସେଇ ଅସୁରୁଣୀ ଯେଉଁ ପିଶାଚିନୀ ଭାବଟା ତାଙ୍କ ଭିତରେ ଥାଏ, ସେଇଟା ସେମାନେ ରାତ୍ରିରେ ଜାଗ୍ରତ କରନ୍ତି। ତାପରେ ଏଇ ଯୁବକ ଜଣକ ଗଲେ, ତାଙ୍କ ସହିତ ଆଳାପ ଆଲୋଚନା କଲେ। ତାପରେ ସେ କହିଲେ, ତୁମର ଉଦ୍ଦେଶ୍ୟ କ'ଣ? ସେ ଯେ ପିଶାଚିନୀ ଯେଉଁ ଝିଅଟି, ସେ କହିଲେ, ମୁଁ ବିବାହ କରିବାକୁ ଚାହୁଁଛି, କିନ୍ତୁ ମୋତେ କୌଣସି ପୁଅ ବିବାହ କରୁନାହାନ୍ତି। ତେଣୁ ମୋ ଆତ୍ମା ସବୁବେଳେ ଅତୃପ୍ତ ରହୁଛି। ତେଣୁ ଯେପର୍ଯ୍ୟନ୍ତ ମୋତେ କେହି ବି ବିବାହ କରିବେନି, ମୁଁ ସମ୍ପୂର୍ଣ୍ଣ ଗାଁକୁ ମଧ୍ୟ ପୁରୁଷହୀନ ବା ନାରୀହୀନ, ମାନେ ବହୁତ କିଛି କ୍ଷତି କରିଦେବି। ତାପରେ ସେ କହିଲେ, ତାହେଲେ ତମେ କ'ଣ ଜଣେ ଏମିତି ମଣିଷକୁ ବିବାହ କରିପାରିବ? ସେ କହିଲେ, ହଁ, ମୁଁ ବିବାହ କରିପାରିବି। ତାପରେ ସେ କହିଲେ, ତାହେଲେ ଠିକ୍ ଅଛି, ମୁଁ ସେଇ ପୁରୁଷ, ମୋତେ ତୁମେ ବିବାହ କର। ତାପରେ କେହି ଗାଁ ଲୋକ ଏଇ କଥାଟି କେହି ଜାଣିନଥିଲେ। ତାପରେ ସେ ପୁରୁଷ, ସେ ଯେ ଅସୁରୁଣୀ ଯିଏ ବୁଢ଼ୀ, ତାକୁ କହିଲେ ଯେ ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି। ତାପରେ ତାଙ୍କର ଯେଉଁ ରିଚୁଆଲ୍ ଥିଲା, ସେଇଭଳି ଭାବରେ ସେ ତାଙ୍କୁ ବିବାହ କଲେ। ବିବାହ ଯେତେବେଳେ କରିସାରିଲେ, ଇଏ ସେଇ ଯେଉଁ ଯୁବକ ଜଣକ ସେ ପିଶାଚିନୀକୁ କହିଲା ତୁମର। ତାପରେ ସେ ଯେହେତୁ ସେ ତାଙ୍କର ସ୍ୱାମୀ ହେଲା, ସେ ପିଶାଚିନୀ ତାଙ୍କୁ ପ୍ରଣାମ କଲା। ତାପରେ ପ୍ରଣାମ କଲା ଏମିତି ସିଏ କହିଲେ, ମୋତେ କିଛି ତୁମେ କରିବା ଆବଶ୍ୟକ ନାହିଁ। ମାନେ ଭଲରେ ସେ କହିଲେ, ତୁମର ମାନେ ଯାହା ଇଚ୍ଛା ତୁମେ ସେଇଭଳି ଭାବରେ କୁହ। ତାପରେ ଏଇ ଯୁବକ ଜଣ କହିଲେ, ମୁଁ ବୁଝିପାରିଲିନି। ନା, ତୁମେ ଯେତେବେଳେ ଚାହିଁବ ମୁଁ ତୁମ ପାଖରେ ଗୋଟେ ସୁନ୍ଦର ସ୍ତ୍ରୀ ହେଇପାରିବି। ଯେତେବେଳେ ଚାହିଁବ ମୁଁ ତୁମ ମାନେ ଯେ ମୋତେ ଯେଉଁଭଳି ଭାବରେ ଚାହିଁବ, ମୁଁ ତୁମ ପାଇଁ ସେଇଭଳି ଭାବରେ ହେଇପାରିବି। କାରଣ ମୋତେ କୌଣସି ପୁରୁଷ ବିବାହ କରୁନଥିଲେ, ତୁମେ ମୋତେ ବିବାହ କରିଛ, ତୁମର ଏଇଟା ଇଚ୍ଛା, ଏଇଟା ମୋର ମୋ ପାଖରେ ଗୋଟେ ବର ଦେବାର ଅଛି, ମୁଁ ସେଇଟା ତୁମକୁ କହିଲି। ତୁମେ ଯେମିତି ଚାହିଁବ ମୁଁ ସେଇଭଳି ଭାବରେ ସେଇ ସମୟରେ ତୁମ ପାଖରେ ଉପସ୍ଥିତ ହେବି। ତ ସେଇ ଯୁବକ ଜଣ କହିଲେ, ମୋର ଇଚ୍ଛା ବୋଲି କିଛି ନାହିଁ। ତୁମେ ଯେତେବେଳେ ତୁମର ଇଚ୍ଛାରେ ଯେଉଁ ରୂପକୁ ନେଲେ ତୁମେ ସନ୍ତୁଷ୍ଟ ହେବ, ତୁମେ ସେଇ ରୂପକୁ ଧାରଣ କର। ଏତିକି ଯେତେବେଳେ କହିଲେ, ସେଇ ପିଶାଚିନୀ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ମାନେ ସାଜସଜ୍ଜା ପୂର୍ଣ୍ଣ ଏକ ଯୁବତୀରେ ପରିଣତ ହେଇଗଲା। ନୂଆ ବୋହୂଟିଏ, ବହୁତ ସୁନ୍ଦର, ଦିବ୍ୟ ସୁନ୍ଦରର ରୂପ ନେଇ ସେ ତା ପୁରୁଷ ପାଖରେ, ସେ ଯେଉଁ ଯୁବକଟି ପାଖରେ ଠିଆ ହେଲା। ତାପରେ ସେ ଯୁବକ ଜଣ କହିଲେ, ତୁମେ କ'ଣ ଏତେ ଅସୁନ୍ଦର ରୂପ, ଏକ କଦର୍ଯ୍ୟ ଶରୀର ଥିଲା, କିନ୍ତୁ ଏବେ ଏତେ ତୁମ ଲାବଣ୍ୟମୟ ଶରୀର ଏତେ ସୁନ୍ଦର, ଇଏ କେମିତି?
ନା, ମୁଁ ଇଚ୍ଛାରେ ମୋର ରୂପକୁ ପରିବର୍ତ୍ତନ କରିବା ପାଇଁ ମୁଁ ଗୋଟିଏ ବର ପ୍ରାପ୍ତ ହେଇଥିଲି। ମୁଁ ଯେଉଁ ସାଧନା କରିଥିଲି, ଏଇ ଯେଉଁ ପିଚାସିନୀ ଯେଉଁ ସାଧନା କରିଥିଲି, ସେଇ ସାଧନା ବଳରେ ମୁଁ ନିଜର ରୂପକୁ ପରିବର୍ତ୍ତନ କରିବାର ମଧ୍ୟ ସାଧନା ସିଦ୍ଧିତ୍ୱ ପ୍ରାପ୍ତ କରିଛି। ତେଣୁ ମୁଁ ଯେତେବେଳେ ତୁମେ ଚାହିଁଲ ଯେ ମୋର ଇଚ୍ଛାରେ ମୁଁ ସବୁକିଛି କରିପାରିବି, ତେଣୁ ସେତେବେଳେ ମୁଁ ତୁମ ଉପରେ ବହୁ ଖୁସି ହେଲି। ତେଣୁ ମୋର ଯେଉଁ ଏଇ ଯେଉଁ ରୂପଟା ଗୋଟେ ପ୍ରତ୍ୟେକ ପୁରୁଷ ଚାହାନ୍ତି, ଗୋଟେ ସୁନ୍ଦର ଝିଅ ସ୍ତ୍ରୀଟିଏ ତା ପାଖରେ ଥାଉ, ଭଲ କଥାଟିଏ ସେ କହୁ, ତାର ମନ ଲାଖି ତାର ପ୍ରତ୍ୟେକଟି ସେ ଭାବ ବ୍ୟକ୍ତ କରୁ, ଏଇଟା ପ୍ରତ୍ୟେକ ପୁରୁଷ ଚାହାନ୍ତି। ତେଣୁ ମୁଁ ତୁମ ମନ ଲାଖି ହୋଇଗଲି। ତାପରେ ଦେଖାଯାଇଛି ସେ ପିଚାସିନୀଟି ଆଉ ତାର ପିଚାସୀ ରୂପକୁ ବାହାର କରିନି। ଏଇଭଳି ଭାବରେ ଗୋଟେ ସୁନ୍ଦର ନାରୀ ହୋଇ, ଝିଅଟିଏ ହୋଇ, ତାର ବୋହୂ ହୋଇ, ସ୍ତ୍ରୀ ହୋଇ ସେ ପୁରୁଷ ପାଖରେ ରହିଯାଇଛି ଆଉ ସେ ଗାଁ ହିଁ ରକ୍ଷା ପାଇଯାଇଛି। ଏଇଟା ହେଲା ସେ କାହାଣୀର ବୃତ୍ତାନ୍ତ ହେଲା ଏତିକି। ଆଉ ଦେଖାଯାଇନି ତାର ସେ ପିଚାସୀ ଭାବ। ଏଇଟା କହିବା କଥା, ଦେଖନ୍ତୁ, ଜଣେ ପିଚାସୀକୁ ସେ ବିବାହ କରିଥିଲେ, କିନ୍ତୁ ସେ ଜଣେ ସୁନ୍ଦର ଯେମିତି ସାଧାରଣ ଗୋଟିଏ ନାରୀ ବା ସ୍ତ୍ରୀର ବ୍ୟବହାର କରି ସାରା ଜୀବନ ସେ ରହିଲେ ଆଉ ବହୁ ଧନ ସମ୍ପତ୍ତିର ଅଧିକାରୀ ସେ ହେଇପାରିଲେ। ପୁରୁଷ ଏଇ ଯେଉଁ ଯୁବକ ଜଣେ ତାଙ୍କୁ ବିବାହ କରିଥିଲେ, ସେ ବହୁତ ସୁଖ ଶାନ୍ତି ଆନନ୍ଦରେ ତାଙ୍କ ଜୀବନକୁ କାଳାତିପାତ କରିଲେ, ଆଗକୁ ତାଙ୍କ ସଂସାର କରି ରହିଲେ। କହିବା କଥା ଗୋଟେ ଦେଖନ୍ତୁ, ଗୋଟେ ପିଚାସିନୀକି ଏଭଳି ଭାବରେ ସେ ମର୍ଯ୍ୟାଦା ପ୍ରଦାନ କଲେ, ସିଏ କିପରି ଭାବରେ ତାଙ୍କର ଯେଉଁଟାକି ତାଙ୍କର କୌଳିକ ଭଳି ଭାବରେ ସେ ସାଧନା କରିଥିଲେ, ଗୋଟେ ପିଚାସୀର ଗୋଟେ ସାଧନା କରିଥିଲେ, ସେ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଇ ନିଜର ସେ ପୁରୁଷର ମନ ଲାଖି ନିଜକୁ ଗଢ଼ିଦେଲେ। ଠିକ୍ ସେହିପରି ସମାଜରେ ଯେତେବେଳେ ଗୋଟେ ନାରୀକୁ ବା ପରିବାରରେ ଗୋଟେ ନାରୀକୁ ସେଇଭଳି ଭାବରେ ମର୍ଯ୍ୟାଦା ଦେବା ଗୋଟେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ, ଆଉ ଗୋଟେ ନାରୀର ସେଇଟା ମଧ୍ୟ ଅଧିକାର। ସେଇଟା ଦେଲେ ସେ ପରିବାର ସୁଖ ଶାନ୍ତି ଆନନ୍ଦରେ ରହେ, ସେ ପରିବେଶ ରହେ, ଆଉ ସମାଜ, ଦେଶ, ରାଷ୍ଟ୍ର। ସେଥିପାଇଁ ଆମର କୁହାଯାଇଛି ନା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ପୂଜା କରାଯାଏ, ଅର୍ଥାତ୍ ପୂଜା ମାନେ କ'ଣ? ନାରୀର ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରାଯାଏ, ସେ ସ୍ଥାନରେ ଦେବତାମାନେ ଭ୍ରମଣ କରନ୍ତି। ଆଉ ଗୋଟିଏ ମହାପୁରୁଷ କହିଛନ୍ତି, ନାରୀ ଗୋଟିଏ ଛୁରୀ, ତାକୁ ଯଦି ଆମେ ଧରିବା ଶିଖିବା, ମାନେ ତାକୁ ଯଦି ଚଲେଇ ଶିଖିବା, ତାହେଲେ ତା ଦ୍ୱାରା ଆମେ ସବୁକିଛି କର୍ମ ହାସଲ କରିଦେଇପାରିବା। ଯଦି ଆମେ ତାକୁ ଧରି ନ ଶିଖିବା, ତାର ଯଦି ତାର ଅଗପାଟକୁ ଆମେ ଧରିବା, ତାହେଲେ ଆମେ ରକ୍ତାକ୍ତ ହେଇକି ଆମ ଜୀବନ ଚାଲିଯିବ। ଠିକ୍ ସେହିପରି ଜୀବନରେ ଆମେ ଏଇ ନାରୀର ଗୁରୁତ୍ୱକୁ ଜାଣିବା, ନାରୀକୁ ଚିହ୍ନିବା, ନାରୀର ଉପଯୁକ୍ତ ମର୍ଯ୍ୟାଦା ଦେବା। କାରଣ ତାରି ସୁଖ, ତାରି ମାନେ ପ୍ରଭାବରେ ଗୋଟେ ପରିବାର ସ୍ୱର୍ଗ ହେଇଯାଏ, ତାର ପ୍ରଭାବରେ ଗୋଟେ ପରିବାର ନର୍କ ହେଇଯାଏ। ତେଣୁକୁ ଆମେମାନେ ପ୍ରତ୍ୟେକ ସମାଜରେ ଗୋଟେ ନାରୀର ସମ୍ମାନକୁ ରକ୍ଷା କରି ନାରୀକୁ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କଲେ ତା ଭିତରେ ଥିବା ସବୁ ଅବଗୁଣକୁ ସେ ଭୁଲିଯାଏ ଆଉ ତା ଭିତରେ ଥିବା ସଦ୍ଗୁଣକୁ ସେ ପ୍ରକାଶ କରେ। ତେବେ ଯାଇ ମଣିଷ ବା ପ୍ରକୃତି ମାନେ ସମାଜ, ପରିବାର, ରାଷ୍ଟ୍ର, ସମାଜ ରାଷ୍ଟ୍ର କ'ଣ କରେ? ସମାଜ ରାଷ୍ଟ୍ର ସୁଖ ଶାନ୍ତି ଆନନ୍ଦରେ ରହେ। ତେଣୁ ଯେଉଁଠାରେ ନାରୀର ଅମର୍ଯ୍ୟାଦା କରାଯାଏ, ଯେଉଁଠାରେ ନାରୀକୁ ଖାମଖିଆଲ କରାଯାଏ, ନାରୀକୁ ହୀନବୋଧତା କରାଯାଏ, ନାରୀର କୌଣସି ଇଚ୍ଛା ଅଭିଳାଷକୁ ରକ୍ଷା କରାଯାଏ ନା, ସମ୍ମାନ ଦିଆଯାଏ ନା, ସେଇ ଘର ହିଁ ନଷ୍ଟ ହେଇଯାଏ, ସେ ପରିବାର ନଷ୍ଟ ହେଇଯାଏ, ସମାଜ ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଆସନ୍ତୁ ଆମେ ନାରୀକୁ ସମ୍ମାନ କରିବା, ନାରୀର ମର୍ଯ୍ୟାଦା ଦେବା, ତେବେ ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିପାରିବା। ରହୁଛି, ଜୟଗୁରୁ।